ହିଁ ସୃଷ୍ଟିକର୍ତ୍ତା, ସେ ହିଁ ସଂହାରକର୍ତ୍ତା, ସେଇ ଜଗଦମ୍ବା ମା ଜଗତ ଜନନୀ ମା ପୂଜା ଚାଲିଛି। ଆମେ ବର୍ତ୍ତମାନ ପାଇଁ ଅଛୁ ମହାକାଳପଡ଼ା ବ୍ଲକର ସୁନ୍ତି ପଞ୍ଚାୟତର ଜଗତଜୋର ମା ଶ୍ୟାମାକଳି ପ୍ରାଙ୍ଗଣରେ ମନ୍ଦିର ନିକଟରେ ଅଛୁ। ଏ ହେଉଛି ସନ୍ଧ୍ୟା ସମୟର ବର୍ଣ୍ଣାଢ୍ୟ ପରିବେଶ। ବେଶ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏ ହେଉଛି ଆଳତୀ ସମୟର ଦୃଶ୍ୟ। ଅନେକ ବର୍ଷ ଧରି 1966 ମସିହା ଧରି, 66 ମସିହାରୁ ଆଜକୁ 56 ବର୍ଷ ଧରି ମାଙ୍କର ପୂଜା ଚାଲିଛି। ଆମ ପାଖରେ ଅଛନ୍ତି ଯେ ମା ଶ୍ୟାମାକଳି ମନ୍ଦିରର ଯେ ପୂଜକ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ନନା, କ'ଣ କହିବେ?
ମୋ ନାଁ ସରୋଜ ପାଣି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମାଙ୍କର 12 ବର୍ଷରେ ସବୁଦିନ ମାଙ୍କର ପୂଜା ହୋଇଥାଏ। ଏଠି ଭକ୍ତମାନଙ୍କର ସବୁବେଳେ ବି ଗହଳି ଥାଏ। ଏଠି ଯିଏ ମାନସିକ ଯାହା କରେ ତାର ବି ପୂର୍ଣ୍ଣ ହୋଇଥାଏ। ମାଙ୍କର ଆଶୀର୍ବାଦ ସବୁବେଳେ ଥାଏ ସମସ୍ତ ଭକ୍ତ ଉପରେ। ମାଙ୍କର ଠା ଭୋଗ ସକାଳେ ମାଙ୍କର ଫଳ ଭୋଗ ହୋଇଥାଏ ଏବଂ ଗାଧୁଆ ବେଳେ ମାଙ୍କର ମାନେ ପ୍ରସାଦ ହୋଇଥାଏ ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ମାଙ୍କର ଫଳ ଭୋଗ ହୋଇଥାଏ। ସକାଳ ଆଳତୀ, ସନ୍ଧ୍ୟା ଆଳତୀ ଦେଢ଼ ଘଣ୍ଟା ଲେଖାଏଁ ହୋଇଥାଏ। ସୂର୍ଯ୍ୟ ପୂଜା ବି ହୋଇଥାଏ। ସବୁକିଛି ଏଇଭଳିଆ ମାଙ୍କର ପୂଜା ହୋଇଥାଏ।
ଯାହା ପ୍ରତିକ୍ରିୟା ଦେଉଥିଲେ ମନ୍ଦିରର ପୂଜକ, ବର୍ଷ ତମାମ ମାଙ୍କର ମଣ୍ଡପରେ ପୂଜା ଚାଲିଥାଏ। ବା ଯେଉଁ ନନା କହୁଥିଲେ ଯେ କି ପ୍ରତ୍ୟେକ ସପ୍ତାହରେ ଦୁଇଥର ମାଙ୍କର ବସ୍ତ୍ର ପିନ୍ଧିଥାନ୍ତି, ନୂତନ ବସ୍ତ୍ର। ଆମ ପାଖରେ ଅଛନ୍ତି ଯେ ପୂଜା ମଣ୍ଡପର ଯେ ସଭାପତି ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ଜାଣିବା ପାଇଁ କେତେ ବର୍ଷ ଧରି ମା ପୂଜା ପାଉଛନ୍ତି, ଆଉ ଏଠି ରୀତିନୀତି କ'ଣ ସବୁ ରହିଛି, ଆଉ କିଭଳି ଭାବରେ ପୂଜା ପାଉଛନ୍ତି, ଆଉ ଆଜିର ପୂଜାର ମାହାତ୍ମ୍ୟ କ'ଣ ଅଛି କହିବେ।
ମୁଁ ହେଉଛି ଗଗନ ବିହାରୀ ପ୍ରଧାନ। ସଭାପତି ପଦ ମୋ ପାଇଁ ବଡ଼ ନୁହଁ। ମୁଁ ଉତ୍ସର୍ଗୀକୃତ ହେଇଛି ମା ଜଗତଜନନୀ, ମା ଯୋଗମାୟା, ମା ଜଗତ କଲ୍ୟାଣମୟୀ ଜଗତଜନନୀ, ମା ଦକ୍ଷିଣେଶ୍ୱରୀ, ମା ଦକ୍ଷିଣ ଶ୍ୟାମାକାଳୀ, ଜଗରି ଜୋରରେ ବସି ଜଗତ ପାଳୁଛେ ସେଇ ସବୁଜ ବନାନୀ କୂଳରେ। ଆମର ଯେତେବେଳେ ପୂଜା ହୁଏ ସକାଳେ ମା ଦକ୍ଷିଣକାଳୀଙ୍କୁ ନୀତିକାନ୍ତି, ପ୍ରଥମ ସୂର୍ଯ୍ୟ ପୂଜା ହୁଏ, ତାପରେ ମାଆଙ୍କର ମାନେ ପ୍ରସାଦ ଦିଆଯାଏ, ଫଳ ଭୋଗ କରାଯାଏ, ତାପରେ ଆଳତି କାର୍ଯ୍ୟ ଆରମ୍ଭ ହୁଏ। ଆଳତି କାର୍ଯ୍ୟ ଯେତେବେଳେ ବାହାରକୁ ଆସେ, ସେତେବେଳେ ଦକ୍ଷିଣରେ ମା ଦରିଆପାରି ରାମଚଣ୍ଡୀ, ଉତ୍ତରରେ ଅଛନ୍ତି ଯୋଗମାଇ ଅଲେଖ ସୁନ୍ଦରୀ, ତାଙ୍କୁ ଆଳତି, ତାଙ୍କ ଉଦ୍ଦେଶ୍ୟରେ ଆଳତି ହୁଏ। ଦକ୍ଷିଣକାଳୀଙ୍କ ନିଆପାରି ରାମଚଣ୍ଡୀ, ଉତ୍ତରରେ ଅଛନ୍ତି ଯୋଗମାଇ ଅଲେଖ ସୁନ୍ଦରୀ, ତାଙ୍କୁ ଆଳତି, ତାଙ୍କ ଉଦ୍ଦେଶ୍ୟରେ ଆଳତି ହୁଏ ଦକ୍ଷିଣକାଳୀଙ୍କ ନିମନ୍ତ୍ରଣରେ। ତାପରେ ଆମର ପାର୍ଶ୍ୱ ଦେବତାଙ୍କର ପୂଜା ହୁଏ। ଏ ଦୁଇ ଟାଇମ୍ ଏଇଭଳି ମାଆଙ୍କର ନୀତିକାନ୍ତି ପୂଜା ହୁଏ। ଇଚ୍ଛାମୟୀ ସେ, ତାଙ୍କ ଇଚ୍ଛାରେ ଏଠି ସବୁକିଛି ହୁଏ। ଆଜି ଯାହା ଗହଳି ଚହଳି ଲାଗିଛି ତାଙ୍କ ଇଚ୍ଛାରେ ଚାଲିଛି। ଜଗତ ଜନନୀ, ଜଗଦ୍ଧାତ୍ରୀ, ଯୋଗମାୟା, ଜଗତ କଲ୍ୟାଣମୟୀ ଏଠି ସବୁଜ ବନାନୀ କୂଳରେ ବସି।
ସେ ଇଚ୍ଛାମୟୀ, ସେ ଜଗତ ଜନନୀ, ସେ ଜଗଦ୍ରାମ୍ବୀ, ସେ ଜଗତ ଜନନୀ ମା କରୁଣାମୟୀ, ସଙ୍କଟ ମୋଚନୀ ସେ ମା କାଳୀ, ତାଙ୍କରି ପୀଠରେ ବର୍ତ୍ତମାନ ପାଇଁ ଅଛୁ। ଏ ହେଉଛି ସନ୍ଧ୍ୟା ସମୟର ଖୁବ୍ ସୁନ୍ଦର ଭକ୍ତମାନଙ୍କର ଭିଡ଼ ଜମିଛି। ମାଙ୍କର କିଛି ଅଲୌକିକ ଶକ୍ତି ଅଛି, ଯାହା ମନସ୍କାମନା କରନ୍ତି ତାହା ମଧ୍ୟ ପୂରଣ ହୁଏ। ଅନେକ କିମ୍ବଦନ୍ତୀ ଅଛି ଏଇ ମାଙ୍କ ପୀଠରେ। ଏବଂ ଯେହେତୁ 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ମାଙ୍କର ଭକ୍ତମାନଙ୍କ ପାଖରେ କିଛିଟା ଦୁଃଖ ପ୍ରକାଶ ଦେଖିବା ପାଇଁ ମିଳିଥିଲା, ଯେହେତୁ ଭଗବାନଙ୍କୁ ଦର୍ଶନ କରିପାରୁନଥିଲେ। ବର୍ତ୍ତମାନ କୋଭିଡ଼ କଟକଣା ହଟିଯାଇଛି, ଖୁସି ମନରେ ଆସୁଛନ୍ତି ଭକ୍ତମାନେ, ଅନେକ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସେପଟରେ କହିବା ମଧ୍ୟ ଦୋକାନ ବଜାର ପଡ଼ିଛି, ବିଭିନ୍ନ ପ୍ରକାର ଭଳିକି ଭଳି ଖେଳଣା, ପିଲାମାନେ ତାର ମଜା ଭରପୁର ମଜା ନେଉଛନ୍ତି। ଏବଂ ବିଭିନ୍ନ ପ୍ରକାର ଖାଦ୍ୟ କଥା କହିବା, ସେ ମଧ୍ୟ ସୁନ୍ଦର ଭାବରେ ପଡ଼ିଛି ଦୋକାନ ବଜାର। ଅନେକ ଭକ୍ତମାନେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ଭଳିକି ଭଳି ଖାଦ୍ୟ ମଧ୍ୟ ଖାଉଛନ୍ତି, ମଜା ଉଠାଉଛନ୍ତି। ଯେହେତୁ 2 ବର୍ଷ କୋଭିଡ଼ କଟକଣା ଥିଲା, ସେ ସୁଯୋଗ ମିଳିପାରୁନଥିଲା। ଏ ଅନେକ ସନ୍ଧ୍ୟା ସମୟରେ ଯେଉଁ ଦୃଶ୍ୟ ରହିଛି ଇଏ ଖୁବ୍ ମନୋରମ, ଖୁବ୍ ଅତ୍ୟନ୍ତ ସୁନ୍ଦର। ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, ତାଙ୍କ ପାଖରୁ ଜାଣିବା ପାଇଁ ଚାହିଁବା। ଆଜ୍ଞା, ଟିକେ ପରିଚୟ ଦେବେ, କ'ଣ କହିବେ?
ମୋର ଅଭିରାମ ଜେନା। ଠାକୁରଙ୍କ ଦର୍ଶନ କରିବାକୁ ଆଇଛୁ। ଯେତେବେଳେ ମେଳାକୁ ଆଇଛୁ, କାହିଁ 2 ବର୍ଷ ମେଳା ହେଇନଥିଲା, ଭଲ ମନ୍ଦ ହେଇନଥିଲା। ଆଇଛୁ, ମେଳା ବୁଲୁଛୁ, ଠାକୁରଙ୍କ ପାଖରେ ମାନସିକ ଭଲ ମନ୍ଦ ଯେଉଁ ମନସ୍କାମନା ଥିଲା ଭଲ ମନ୍ଦ କରିଛୁ।
ସିଏ ତା ଦେହରେ ବି ଆମେ ସମ୍ପୃକ୍ତ ହେଇଛୁ, ଭଲ ମନ୍ଦ ହେଇଛୁ। ଠାକୁର ପାଖରେ ଯେତେବେଳେ ମାନସିକ କଲା ମାନେ ସମ୍ପୃକ୍ତ ହେବା କଥା, ସେଇଟା ବି ଆମେ ହେଇଛୁ। ଏତିକି କହି ଆମେ ବକ୍ତବ୍ୟ ଶେଷ କରୁଛୁ।
ଯାହା କହୁଥିଲା ସେ ଦୁଃଖ ଥିଲା, 2 ବର୍ଷ କୋଭିଡ଼ କଟକଣା ପାଇଁ ଆସିପାରୁନଥିଲେ, ବହୁତ ଖୁସି ଅଛନ୍ତି ମାଆଙ୍କ ଦର୍ଶନ କରି। ଯେ ସଭାପତି ଥିଲେ ଖୁବ୍ ସୁନ୍ଦର ଭାବରେ ମାଆଙ୍କର ବର୍ଣ୍ଣନା କଲେ, ମାଆଙ୍କର ସ୍ତୋତ୍ର ଗାନ କଲେ ଖୁବ୍ ସୁନ୍ଦର ଭାବରେ। ଏ ଭକ୍ତମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ସମ୍ପୂର୍ଣ୍ଣ ଭାବରେ କୋଭିଡ଼ କଟକଣା ମୁକ୍ତ ହୋଇଛି, ଦର୍ଶନ କରୁଛନ୍ତି। ଆମେ ଏତିକି ମାଆଙ୍କ ପାଖରେ କାମନା କରିବା, ଏ ଅଞ୍ଚଳବାସୀ, ଏ ଓଡ଼ିଶାବାସୀ ସମସ୍ତେ ଖୁସିରେ ରୁହନ୍ତୁ, ମାଆଙ୍କର ଶୁଭ ଦୃଷ୍ଟି ପଡ଼ିଥାଉ, ସମସ୍ତେ ଭଲରେ ଥାନ୍ତୁ। ମହାକାଳପଡ଼ାରୁ ସମୀର ପ୍ରସାଦ, ଫୋକସ୍ ପ୍ଲସ୍।